ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ତିନି ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଯାଇଛି। ଆଜି ସକାଳେ ତିନୋଟି ରଥ ନିମନ୍ତେ କାଠ ପହଞ୍ଚିବା ପରେ ଶ୍ରୀଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆଣି ରଥଖଳାକୁ ଯାଇ ରଥ ପ୍ରସ୍ତୁତ ପାଇଁ ଲାଗି ହୋଇଥିଲା ଓ ପୂଜାର୍ଚ୍ଚନା କରାଯାଇଥିଲା। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ମାଛ, କୋରାପୁଟ ଜିଲ୍ଲାପାଳ ତଥା ମନ୍ଦିର ପରିଚାଳନା କମିଟି ସଭାପତି ମନୋଜ ସତ୍ୟବାନ ମହାଜନ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଭବାନୀ ଶଙ୍କର ଆଚାର୍ଯ୍ୟ, ପୂର୍ବତନ ସମ୍ପାଦକ ଜଗବନ୍ଧୁ ସାମଲ ପ୍ରମୁଖଙ୍କ ଉପସ୍ଥିତିରେ ଶୁଭାରମ୍ଭ କରାଯାଇଥିଲା। ନରୀ ଶତପଥୀ ପୂଜକ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। କମିଟିର ସଦସ୍ୟ ରାମଚନ୍ଦ୍ର ରାଓ, ଲଲାଟେନ୍ଦୁ ଦେଓଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ମନ୍ଦିର ପ୍ରତିଷ୍ଠା ହେବା ପରେ 1972 ମସିହାରେ କୋରାପୁଟରେ ପ୍ରଥମ ରଥଯାତ୍ରା ଆରମ୍ଭ ହୋଇଥିଲା। ଯାତ୍ରାର ଆରମ୍ଭରୁ ଶାବର ଶ୍ରୀକ୍ଷେତ୍ରରେ ତିନି ଠାକୁର ଗୋଟିଏ ରଥରେ ଘୋଷଯାତ୍ରା ସମ୍ପନ୍ନ କରିଥିବା ବେଳେ 2019 ମସିହାରେ ପ୍ରଥମ ଥର ପାଇଁ ଏହି ବଡ଼ଦାଣ୍ଡରେ ତିନୋଟି ରଥକୁ ନେଇ ଯାତ୍ରା ସମ୍ପନ୍ନ ହୋଇଥିଲା। ଚଳିତ ବର୍ଷ ପୁଣିଥରେ ଭକ୍ତଙ୍କ ଗହଣରେ ଯାତ୍ରା ସମ୍ପନ୍ନ ହେବ ବୋଲି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଭବାନୀ ଶଙ୍କର ଆଚାର୍ଯ୍ୟ କହିଛନ୍ତି। ଚଳିତ ବର୍ଷ ରଥଯାତ୍ରା ଯେପରି ସୁରୁଖୁରୁରେ ଅନୁଷ୍ଠିତ ହେବ, ସେଥି ନିମନ୍ତେ ଜିଲ୍ଲା ପ୍ରଶାସନ, ପୋଲିସ ଓ ଭକ୍ତମାନଙ୍କର ସେ ସହଯୋଗ କାମନା କରିଛନ୍ତି। ଆଜିଠାରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ରଥଖଳା ଚଳଚଞ୍ଚଳ ହୋଇଉଠିଛି।
ଆଜିର ଏ ଶୁଭଲଗ୍ନ ଶୁଭ ଦିନରେ ଆମେ ରଥ ପ୍ରସ୍ତୁତି କାର୍ଯ୍ୟଟି ଆରମ୍ଭ କରୁଛୁ। ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରି, ଆଶୀର୍ବାଦ ଭିକ୍ଷା କରି ଆମେ ପ୍ରତିବର୍ଷ ଆଶା ରଖୁଛୁ, କୋରାପୁଟବାସୀ ତଥା ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହଯୋଗ କାମନା କରି ଆମେ ଯାତ୍ରାଟି କରୁ। ଆଉ ବହୁତ ସୁରୁଖୁରୁରେ ତିନୋଟି ରଥ ସମାନ ସମୟରେ ଯେ ପହଞ୍ଚନ୍ତି ଆଉ ବାହୁଡ଼ାରେ ମଧ୍ୟ ହୁଏ। ଏ ବିଶ୍ୱାସ ରହିଆସିଛି ଆଉ ଆମର ବି ରହିବ।